ମାନବିକତା ଦେଖାଇଲେ ମହିଳା ସାମ୍ବାଦିକା। ଧୀରେ ଧୀରେ ମାନବିକତା ଲୋକଙ୍କ ପାଖରେ କମିଯାଉଥିବା ବେଳେ ଜଣେ ମହିଳା ସାମ୍ବାଦିକା ପ୍ରଜ୍ଞା ପାଣି ଖବର ସଂଗ୍ରହ କରି ଫେରୁଥିବା ସମୟରେ ଜଣେ ବୁଢ଼ୀ ମାଉସୀକୁ ରାସ୍ତା କଡ଼ରେ ବସିଥିବାର ଦେଖି ସଙ୍ଗେ ସଙ୍ଗେ ତାଙ୍କ ପାଖକୁ ଯାଇ ତାଙ୍କ ବିଷୟରେ ତାଙ୍କୁ ପଚାରିଲେ। ତାଙ୍କ ପରିବାରରେ ତାଙ୍କୁ କେହି ବି ପଚାରୁନାହାନ୍ତି ବୋଲି କହିଥିଲେ ବୁଢ଼ୀ ମାଉସୀ ଓ ସେ ଭତ୍ତା ଟଙ୍କା ଆଣିବା ପାଇଁ ପଞ୍ଚାୟତ ଯାଇଥିଲେ ବୋଲି କହିଥିଲେ। ଭତ୍ତା ଟଙ୍କା ପଞ୍ଚାୟତରେ ଅଧିକାରୀମାନେ ନ ଦେବାରୁ ନିରାଶ ହୋଇ ରାସ୍ତା କଡ଼ରେ ଦୁଃଖରେ ବସିଥିଲେ। ପଞ୍ଚାୟତ ସ୍ତରରେ କିଛି କର୍ମଚାରୀଙ୍କ ଅବହେଳା ପାଇଁ ଏହିଭଳି ଖବର ଅନେକ ସାମ୍ନାକୁ ଆସିଥାଏ। ହେଲେ ଏହି ସମୟରେ ଏମ୍ବିସି ଟିଭି ସାମ୍ବାଦିକା ପ୍ରଜ୍ଞା ପାଣି କିଛି ଖାଇବା ଦେଇ ବସ୍ରେ ଯିବା ପାଇଁ ଭଡ଼ା ଦେଇଥିଲେ ଏବଂ କାହିଁକି ସେ ବୁଢ଼ୀ ମାଉସୀଙ୍କୁ ହଇରାଣ କରୁଛନ୍ତି ବୋଲି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିଥିଲେ। କାଲି ସୁଦ୍ଧା ଉକ୍ତ ବୁଢ଼ୀ ମାଉସୀଙ୍କ ଭତ୍ତା ଟଙ୍କା ଦେଇଦେବେ ବୋଲି ଅଧିକାରୀ ସୂଚନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲା ଯଶୀପୁରରୁ ଲିକେଶ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।